ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ଷା ଋତୁରେ, ମାନେ ବର୍ଷା ଦିନରେ, ବର୍ଷା ହେଉଥିବା ସମୟରେ ଆଜି ଗୋଟେ ବଢ଼ିଆ ରେସିପି ମୁଁ ଟ୍ରାଏ କଲି। ଏଇଟା ହେଲା ଆମର ଶାଗୁର ଉପମା। ଆଉ ଆଜି ଫାର୍ଷ୍ଟ ଟାଇମ୍ ରେସିପିଟା ଟ୍ରାଏ କଲି ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗିଲା। ଆପଣମାନେ ନିଶ୍ଚୟ ରେସିପିଟା ଟ୍ରାଏ କରନ୍ତୁ। ଘରେ ଯାହା ବି ପନିପରିବା ଅଛି ଆଉ ବାଦାମ ଫାଦାମ ଆଉ ଆମର ଚଣା, ଯେଉଁ ବୁଟ ଡାଲି, ସେ ଭୃସଙ୍ଗ ପତ୍ର ସବୁ ମିକ୍ସ କରିକି ବଢ଼ିଆ ସେ ଗୋଟେ ଶାଗୁ ରାତିରେ ଭିଜେଇଥିଲି, ତାକୁ ମିକ୍ସ କରିକି ବନେଇଦେଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ବଢ଼ିଆ ବି ଲାଗିଲା ରେସିପିଟା, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଲା। ସମସ୍ତଙ୍କୁ ଦେଲି, ସମସ୍ତେ ଓଭରଅଲ୍ ଭଲ କହିଲେ। ଆଉ ଜାଣିଛନ୍ତି ତ ଆଜି ସୁନାବେଶ, ତ ସେଥିପାଇଁ ଆମେ ସମସ୍ତେ ଗୋଟେ ସକାଳୁ ଟିଫିନ୍ କରିନେଲୁ। ମାନେ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇକି ଆମେ ମୋ ବୋଉର ମୋର ସକାଳୁ ଗାଧେଇକି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଗଲୁ। ଏଇଟା ହେଲା ରାମ ମନ୍ଦିର। ରାମ ମନ୍ଦିରରେ ବୋଉ କେବେ ଆସିନଥିଲା, ତ ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଟିକେ ରାମ ମନ୍ଦିର ଦର୍ଶନ କରିଲି ଠାକୁରଙ୍କୁ। ସେଇଠି ରାମ ମନ୍ଦିରରେ ଆମର ସବୁ ଠାକୁର ଅଛନ୍ତି, ତ ତା ଭିତରୁ ନେଇକି ବୋଉକୁ ଦର୍ଶନ କରିଦେଲି। ସେ ବହୁତ ଖୁସି ହେଇଗଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ଯେହେତୁ ତାଙ୍କର ଆଜି ସୁନାବେଶ। ତାପରେ ଆମେ ଆସିଲା ପରେ ମୋ ପୁଅ ତାର ଗୋଟେ ସୁନ୍ଦର ରଥ ଭିତରେ ଠାକୁରଙ୍କ ଦିଆହେଇଥିଲା ଚିତ୍ର କରିବାକୁ, ତାର ବଢ଼ିଆ ସେ ତିଆରି କରିଦେଇଥିଲା। ତା ଅଜା କରିଦେଇଥିଲେ, ତାର କଲରିଂ କରିଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଏଇଠି ଆମେ ପୁଣି ବାହାରିଲୁ ଜଗନ୍ନାଥଙ୍କର ଟିକେ ସୁନାବେଶ ଦେଖିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଆମର ଲଞ୍ଚ ପୂର୍ବର ଭିଡ଼ିଓଟା, ମାନେ 12ଟା ପାଖାପାଖି ଭିଡ଼ିଓ। ତ ସେଇ ଭିତରେ ଆମେ ଚାଲିଲୁ। ମୋ ପୁଅ ତାର ଗାଡ଼ିରେ ଥିବା ଯେଉଁ ବାଘ ଖେଳନାଟା ଧରିକି ତାର ଖେଳି ଖେଳି ତାର ଟାଇମ୍ ପାସ୍ କରି କରି ଚାଲିଲା। ତ ଆମେ ବି ଚାଲିଲୁ ବଡ଼ ଦାଣ୍ଡକୁ ଆଜି ଟିକେ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ। ଆଉ ହଁ ସାଙ୍ଗମାନେ, କହି ରଖିବି ଯେ ଆଜି କାଲି ଭଳିଆ ଏତେ ବର୍ଷା ନଥିଲା। ଭଗବାନଙ୍କ ଦୟାରୁ ଆଜି ଟିକେ ଜଷ୍ଟ ମାନେ ଗୁଣ୍ଡି ଗୁଣ୍ଡି ବର୍ଷା ଟାଇପ୍ର ବର୍ଷାଟା ହେଉଥିଲା, ସେଟା ନ ହେବା ସହିତ ସମାନ। ସେ ଯାହା ବି ହେଉ, ସମସ୍ତେ ଆମେ ସେଠିକି ବାହାରି ଗଲୁ। ଆଉ ଟିକେ ଭୋଗ ବି ଆମେ ନେଇଥିଲୁ, ନଡ଼ିଆ ଫଡ଼ିଆ ଟିକେ ନେଇଥିଲୁ ଭୋଗ କରିବା ପାଇଁ, କାହିଁକିନା କାଲି ଏତେ ଭିଡ଼ରେ କିଛି କରିହେଲାନି। ତ ନନାମାନେ ତ ରଥ ଚାରିପଟେ ଭୋଗ କରୁଛନ୍ତି, ସେଠି ଭୋଗ ଟିକେ କରିଦେଲେ। ଆଉ ରଥ ଚାରିପଟେ ବୁଲିଲା ପରେ ରଥ ସାମ୍ନାରୁ ଠାକୁରଙ୍କୁ ଦର୍ଶନ କଲୁ। ଆଜି ପୁରା ଫାଙ୍କା ଫାଙ୍କା ଥିଲା, ଏତେ ବି ଭିଡ଼ ନଥିଲା ଆଉ ବଢ଼ିଆ ସେ ଦର୍ଶନ କଲୁ। ସେତେବେଳେ ଆକ୍ଚୁଆଲି ଠାକୁରଙ୍କର ସୁନାବେଶ ହେଉଥିଲା, ସରିନଥିଲା। ତ ସେଇ ପାଇଁ ଆମେ ଦର୍ଶନ କରିସାରିକି ତାପରେ ଭାବିଲୁ ଟିକେ ବଡ଼ ଦାଣ୍ଡରେ ବୁଲିବୁ। ତ ସମସ୍ତେ ଆମେମାନେ ଚାଲିଲୁ ବଡ଼ ଦାଣ୍ଡରେ ଟିକେ ବୁଲିବା ପାଇଁ, କାହିଁକିନା ମୋ ବାପା ବୋଉ ତ ବୁଲି ନଥିଲେ ନା, ତ ସେଇଥିପାଇଁ ଟିକେ ବୁଲିବାକୁ ବାହାରିଲୁ। ଦେଖିଲା ବେଳେ ସେଠି ପ୍ରସାଦ ସେବନ ପାଇଁ କେତେ ସୁନ୍ଦର ଲାଇନ୍ ଲାଗିଛନ୍ତି ସମସ୍ତେ। ଆକ୍ଚୁଆଲି ଏଇଭଳିଆ ଜିନିଷ କେବେ ମିସ୍ କରିବା କଥା ନୁହେଁ। ଯେତେ ଭିଡ଼ ହଉ, ଯାହା ହଉ, ପ୍ରସାଦଟା ନିଶ୍ଚୟ ଖାଇବା କଥା। ତ ଆମେ ବି ସେସବୁକୁ ଆଜି ଟ୍ରାଏ କରିବୁ ବୋଲି ଭାବିଛୁ, ଦେଖାଯାଉ। ଆମେ ତାପରେ ଆସିଗଲୁ ଟିକେ କୁକର, ମାନେ ମୋ ସାନ ପୁଅର ପୁରା ଦୋଳି ଖେଳିବା ପାଇଁ ପୁରା ଆଜି ପୁରା ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ତାକୁ ଟିକେ ଦୋଳି ଖେଳେଇଦେଲୁ। ତାପରେ ଏଇଠି ଆମେ ଟିକେ ସେଇ ପାଖ ଦୋକାନ ଟିକେ ବୁଲିଦେଲୁ। ବୁଲିକି ଆଜି ମୁଁ ଭାବିଲି ଗୋଟେ ଯେମିତି ହେଲେ ପାନ ଗୋଟେ ଖାଇବି, ତ ଆଜି ଗୋଟେ ପାନ ଖାଇଲି। ତାପରେ ଆମେ ପ୍ରସାଦ ସେବନ ପାଇଁ ଭିତରକୁ ଗଲୁ। ଆମର ଜଣେ ଭାଇନା ଚିହ୍ନା ଥିଲେ, ତ ସେଇ ଭିତରେ ଆମେ ଯାଇକି ଆରାମସେ ଆମର ପୋଲିସ ଭାଇମାନେ ସବୁ ଖାଉଥିଲେ ଆଉ ତାଙ୍କର ଗେଷ୍ଟମାନେ ବି ଖାଉଥିଲେ। ତ ଯାହା ହଉ, ଆମକୁ ବି ସେଇ ଭିତରେ ସେମାନେ ନେଇକି ଆମେ ବି ସେଇ ଭିତରେ ଖାଇଲୁ ପ୍ରସାଦ। ପ୍ରସାଦ ବି ବହୁତ ସୁନ୍ଦର ହେଇଥିଲା। ପ୍ରସାଦ ତ ଏମିତି ସୁନ୍ଦର, ଆଉ କ'ଣ କହିବି ଆପଣମାନଙ୍କୁ, ପୁରା ଗରମା ଗରମ ବହୁତ ବଢ଼ିଆ ଲାଗିଲା। ପ୍ରସାଦ ଖାଇସାରିକି ଆମେମାନେ ଆସିଲୁ ଠାକୁରଙ୍କର ଟିକେ ସୁନାବେଶ ଦର୍ଶନ କରିବା ପାଇଁ। ପୁରା ବଢ଼ିଆ ସେ ଧାଡ଼ି ଦର୍ଶନ ଆଜି ଥିଲା, ମାନେ ଲାଇନ୍ ଦର୍ଶନ ଥିଲା। ଲାଇନ୍ ହେଇକି ଆମେ ସମସ୍ତେ ଆସିଲୁ ଆଉ ଶୃଙ୍ଖଳାର ସହିତ ଆଜି ଦର୍ଶନ କରିଲୁ, କାହିଁକି ନା ଆଉ ଭିଡ଼ ଯେତେ ଥିଲେ ବି ଯେଉଁ ଲାଇନ୍ ଦର୍ଶନଟା ହୁଏ ଆକ୍ଚୁଆଲି ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ ଆଉ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ ବି କରିହୁଏ। ଆଉ ଉପରେ ଆଜି ପୁରା ଫାଙ୍କା କରିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ବହୁତ ସୁନ୍ଦର ଠାକୁରଙ୍କ ଦର୍ଶନ ହେଲା। ଆପଣମାନେ ବି ଦର୍ଶନ କରନ୍ତୁ। ମୁଁ ଜୁମ୍ କରିକି ଏଇଠି ଟିକେ ମାନେ ଭିଡ଼ିଓଟା କରିଛି ଆପଣମାନଙ୍କ ପାଇଁ, ଯେହେତୁ ମୁଁ ବ୍ଲଗ୍ଟା ଛାଡ଼ୁଛି ସେଇ ଉଦ୍ଦେଶ୍ୟରେ, ଖାସ୍ ସୁନାବେଶର ବ୍ଲଗ୍ଟା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। ତ ଏଇଠି ଆମର ଦର୍ଶନ ସରିଗଲା ପରେ ଆମେ ଆସିବା ବାଟରେ ମୋ ସାନ ପୁଅ ଏତେ ଗୁଡ଼ା ପାରା ସେଇଠି ବସିଥିଲେ, ତାଙ୍କୁ ଉଡ଼େଇକି ସେ ନାଚୁଛି। ଆକ୍ଚୁଆଲି ମୁଁ ପାରାଟା ସୁଟ୍ କରିପାରିଲିନି, ତାପରେ ଭିଡ଼ିଓଟା ଅନ୍ କଲି, ତ ସେଇଟା ଟିକେ ମିସ୍ ହେଇଗଲା। ତାର ଖୁସି ଦେଖିକି ଆମେମାନେ ବି ଟିକେ ଖୁସି ହେଇଗଲୁ। ତାପରେ ଆମେ ବାହାରିଲୁ ଘରକୁ। ଆଉ ଆଜି ମୁଁ ଯାତ୍ରାରୁ ଆଣିଛି ଗୋଟେ ମୟୂର ଚନ୍ଦ୍ରିକା। ଦେଖନ୍ତୁ, ମୁଁ ଧରିଛି ହାତରେ, ମୋତେ ବଢ଼ିଆ ଲାଗେ ମୟୂର ଚନ୍ଦ୍ରିକା। ଆଉ ସେଇଟା ଠାକୁରଙ୍କ ପାଖରେ ଗୋଟେ ରଖିବି। ଆଉ ଗୋଟେ କୁହନ୍ତି କପୁଲ ଫଟୋ ପାଖରେ ରଖିଲେ ମାନେ ଭଲ ରିଲେସନ୍ ହୁଏ, ସେଥିପାଇଁ ସେଇଟା ରଖିଲି। ତ ସେ ଯାହା ବି ହଉ, ଛୋଟ ମୋଟ ଜିନିଷ ଟିକେ କିଣିକି ଆମେ ଘରକୁ ଆସିଲୁ। ଆସିଲା ପରେ ବାପା ବୋଉ ତାଙ୍କର ବାହାରିଲେ ଯିବା ପାଇଁ। ତ ତାଙ୍କର ଆଜି ଯିବାର ପ୍ଲାନିଂ ଥିଲା, ମାନେ ଗୋଟେ ଦିନ ପାଇଁ ମାତ୍ର ଆସିଥିଲେ। ତ ସେମାନେ ବାହାରିଲେ ଘରକୁ ଯିବା ପାଇଁ। ତ ସେମାନଙ୍କୁ ସମସ୍ତେ ଆମେ ଚାଲିଲୁ ବିଦାୟ ଦେବା ପାଇଁ। ବିଦାୟର ସମୟ ତ ସବୁଠୁ କଷ୍ଟଦାୟକ, ଆପଣମାନେ ଜାଣିଛନ୍ତି। ସେ ବି ନିଜ ଲୋକ ହେଇଥିଲେ ଆଉ ଟିକେ କଷ୍ଟ ଲାଗେ। ସେ ଯାହା ବି ହଉ, ସମସ୍ତେ ଆମେ ଚାଲିଲୁ ତାଙ୍କୁ ବିଦାୟ ଦେବା ପାଇଁ। ତ ବିଦାୟ ଦେଲା ପରେ ମୋ ସାନ ପୁଅର ମୋଟେ ଆଜି ଇଚ୍ଛା ନାହିଁ ତାଙ୍କୁ ଛାଡ଼ିବା ପାଇଁ। ଅଜା ଆଈ ସହିତ ଆଜି ଖେଳିବ, ମାମୁଁ ସହିତ ଖେଳିବା ପାଇଁ ତାର ବହୁତ ଇଚ୍ଛା ଥିଲା। ତ ବଡ଼ ପୁଅର ବି ମନ ଦୁଃଖ ହେଉଥିଲା। ତା ଭିତରେ ଆମେ ଛାଡ଼ିବାକୁ ଗଲୁ। ଗଲା ପରେ ମୋ ସାନ ପୁଅ ଏତେ ବଦମାସି, ସାଙ୍ଗେ ସାଙ୍ଗେ ତା ଆଈ କାଖରୁ ଓହ୍ଲେଇକି ଯାଇକି ଅଜା ପାଖରେ ଗାଡ଼ି ଭିତରେ ବସିଗଲାଣି, କ'ଣ ନା ମୁଁ ଯିବି। ତ ଏମିତି ଟାଇମ୍ଟା ଆପଣମାନେ ତ ଦେଖୁଛନ୍ତି। ତ ସବୁ ସରିଗଲା, ବାହୁଡ଼ା ବି ସରିଗଲା, ସୁନାବେଶ ସରିଗଲା, ସମସ୍ତଙ୍କର ବିଦାୟ ଟାଇମ୍ ଆସିଗଲା। ଏଇଠି ଦେଖନ୍ତୁ, ମୋ ପୁଅ ତାର ତା ଅଜା ପାଖରେ ବସିକି ଷ୍ଟେରିଂ ଧରିବାରେ ଲାଗିଛି। ସେ ଜମା ଆସିବାକୁ ନାରାଜ।
ଟୋଟାଲି ମୁଁ ଯିବିନି କହିକି ହାତ ହଲେଇ ଆମକୁ ମନା କରିଦେଉ, ତମେ ଯାଅ, ତମେ ଯାଅ, ମୁଁ ପରେ ଯିବି। ତ ଆକ୍ଚୁଆଲି ଛୋଟ ଛୁଆମାନେ ଯେଉଁଠି ସ୍ନେହ ଶ୍ରଦ୍ଧା ପାଆନ୍ତି, ସେମାନେ ସେଇଠି ସେ ଜମା ଆସିବାକୁ ଚାହାନ୍ତିନି। ତ ୟା ଭିତରେ ସେମାନେ ତାଙ୍କ ବି ତ ସେମାନେ ତ ଯିବେ ନା। ତ ଯାହା ବି ହଉ, ତାକୁ ଆମେ ଛଡ଼େଇକି ନେଇ ଆସିଲା ପରେ ଛୁଆଟା ବହୁତ କାନ୍ଦିଲା ଆଉ ମନ ଦୁଃଖ ହେଲା। ତ ଏଇ ଥିଲା ଆଜି ଆମର ସୁନାବେଶର ଭିଡ଼ିଓ। ବାହୁଡ଼ା ଆପଣମାନେ ତ ଦେଖିଲେ, ମୁଁ ସେୟାର କଲି। ରଥଯାତ୍ରା, ସୁନାବେଶ ସବୁ ଯାକ ଟିକେ ଟିକେ କ୍ଲିକ୍ ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୁଁ ଆଉ ଥରେ କହିନେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।